କେନାଲ ସଫେଇରେ ଦୁର୍ନୀତି ନେଇ ଗଣମାଧ୍ୟମରେ ବାରମ୍ବାର ହେଉଥିବା ବେଳେ କେହି ନ ଶୁଣିବାରୁ ବର୍ଷକ ଆହାର ଚିନ୍ତାରେ ଚାଷୀମାନେ କ୍ଷେତକୁ ପାଣି ପାଇଁ ନିଜେ ସଫା କଲେ କେନାଲ। ହାତରେ ଫାଉଣ୍ଡା ଆଉ କୋଡ଼ି ଧରି ବାହାରିଲେ ଚାଷୀ ଆଉ ଲାଗି ପଡ଼ିଲେ କେନାଲ ସଫେଇ କାର୍ଯ୍ୟରେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ଅଡ଼ମ ମହେଶ୍ୱରପୁର ଗ୍ରାମର ପଟ୍ଟାମୁଣ୍ଡାଇ ମୁଖ୍ୟ କେନାଲରୁ ଯାଇଥିବା ଏକ ଶାଖା କେନାଲ, ଯେଉଁଟାକି ଅଡ଼ମ ମହେଶ୍ୱରପୁର ଦେଇ ଯାଇ ଗୋବରୀ ନଦୀରେ ମିଶିଛି। ସେହି କେନାଲ ଦୀର୍ଘ ବର୍ଷ ହେବ ସଫା ହୋଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେନାଲକୁ ସଫେଇ କରିବାକୁ ବାରମ୍ବାର ଅଭିଯୋଗ କଲେ ବି ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି ଚାଷୀ ବିଶ୍ୱନାଥ ମିଶ୍ର, ପ୍ରଭଞ୍ଜନ ସାହୁ, ମୃତ୍ୟୁଞ୍ଜୟ ବିଶ୍ୱାଳ କହିଛନ୍ତି। କେନାଲ ସଫେଇ ନେଇ ସମ୍ପୃକ୍ତ ବିଭାଗରେ ବାରମ୍ବାର ଅଭିଯୋଗ କରାଉଥିଲେ ବି କେନାଲ ସଫେଇ କରାଯାଉନଥିବା ଖୋଦ୍ ପଞ୍ଚାୟତର ଭାରପ୍ରାପ୍ତ ସରପଞ୍ଚ ରାଜେଶ ବେହେରା କହିଛନ୍ତି। ଏଭଳି ଭାବରେ ମାହାଙ୍ଗାର ବିଭିନ୍ନ କେନାଲ ସଫେଇ ଅର୍ଥକୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରମାନେ ହଡ଼ପ କରିଥିବା ନେଇ ଅଭିଯୋଗ ହେଉଛି। ତୁରନ୍ତ ଜଳସମ୍ପଦ ଉଚ୍ଚ କର୍ତ୍ତୃପକ୍ଷ କେନାଲ ସଫେଇ ଅନିୟମିତତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ତମେ କିଛି ଦିନ ହେଲା କୁହାଗଲା, ସେ ତ ଶୁଣିଲେନି। ସେ ପାଇଁ ଗ୍ରାମବାସୀ ସଫାସଫି କଲେ ଆଉ।
ହଁ, କ'ଣ କହିବେ ତାଙ୍କ ଗ୍ରାମବାସୀମାନଙ୍କୁ?
ଯାହା ହଉ, ସେତିକି ତ ଆମ ବିଲ ମାନେ ଚାଷୀମାନଙ୍କ ପାଇଁ, ଚାଷୀ ଭାଇମାନେ ଚେଷ୍ଟା କରିକି ଯାହା ସଫା କରିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ ଆଉ।
2012ରୁ ଆଜ୍ଞା ସଫା ହେଇପାରୁନି, ଆପଣ ସରପଞ୍ଚ ଅଛନ୍ତି, ତାକୁ କେମିତି ଦେଖୁଛନ୍ତି?
ତାଙ୍କୁ କହୁଛୁ ଥରୁ 2 ଥର ତାଙ୍କୁ କୁହା ହେଇଛି, ଆଉ ସେ ତ କିଛି ଶୁଣୁନାହାନ୍ତି, ଆମେ କ'ଣ କରିପାରିବୁ?
କିଛି ରିଟର୍ନ ଆଲିଗେସନ୍ କରିଛନ୍ତି ନା?
କିଛି କିଛି।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।